ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଐତିହ୍ୟ କଳାକୃତିକୁ ବିକୃତ କରୁଛି ମନ୍ଦିର ଉପରେ ଲାଗିଥିବା ଏଲ୍ଇଡି ଲାଇଟ୍। ଏନେଇ ଟ୍ୱିଟ୍ରେ ଅଭିଯୋଗ କରିବା ସହ କୋଣାର୍କ ଯାତ୍ରୀ ନିବାସ ପରିସରରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଲାଇଟ୍ ଦ୍ୱାରା ମନ୍ଦିର ବିକୃତ ଦେଖାଯିବା ସହିତ କଳାକୃତିକୁ ମଧ୍ୟ ଲୁକ୍କାୟିତ କରି କଦର୍ଯ୍ୟ କରୁଛି ବୋଲି କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରୀ ଓ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଯଥାଶୀଘ୍ର ଏହି ବିକୃତ ଲାଇଟ୍ ସବୁ ହଟାଇବା ପାଇଁ ନିବେଦନ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହା ପୂର୍ବରୁ ନିଜର ସାମାଜିକ ଗଣମାଧ୍ୟମ ଟ୍ୱିଟର ମାଧ୍ୟମରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସମେତ ୟୁନେସ୍କୋକୁ ମଧ୍ୟ ଅବଗତ କରାଇଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ନିଜେ ଜଣେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ, ଆମେ ଆମର ଐତିହ୍ୟ, ଆମ ପରମ୍ପରା ଆମ ପାଇଁ ସବୁଠୁ ବଡ଼। ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ବିଶ୍ୱର ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ, ଆମେ ସମସ୍ତେ ଜାଣୁଛୁ। କିନ୍ତୁ ମୋର କହିବା କଥା, ଯେତେବେଳେ ମୁଁ କୋଣାର୍କ ଟେମ୍ପଲକୁ ଦେଖିଲି, ଦେଖିଲା ପରେ ମୋତେ ସଡ଼ନଲି ଦେଖାଗଲା ଏଇ ଯେଉଁ ଲାଇଟ୍ର ଗାର। ମୋ କହିବା କଥା, ଗୋଟେ ମନୁମେଣ୍ଟକୁ ସେମାନେ କେମିତି ଭାବରେ ଏଏସ୍ଆଇ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ଏଇ ଯେଉଁ ଲାଇଟ୍ ଗାର ଗୁଡ଼ିକ ପଡ଼ିଛି, ଏଇ ଗାର ଗୁଡ଼ାକ ଦୂରରୁ ଦେଖିଲେ ଗୋଟେ ଡିଫରେଣ୍ଟ ଟାଇପ୍ର ମନୁମେଣ୍ଟସ୍ ଦେଖାହେଉଛି। ତ ଏଇ ଯେଉଁ କୋଣାର୍କର ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁକୁ ନିଶ୍ଚିନ୍ତ ଭାବରେ ଏଇଟା ବିକୃତ ଟାଇପ୍ର ଲାଗୁଛି। ଏଇଟା ଜମା ଠିକ୍ ଲାଗୁନାହିଁ।
ଦୂରରୁ ଗୋଟେ ନ୍ୟାଚୁରାଲ ତାର ଯୋଉ
ତାର ଯେଉଁ କୋଣାର୍କର ଯେଉଁ ବ୍ୟୁଟି ଅଛି, ଯେମିତି ଆମେ ସେପ୍, ସେଇ ସେପ୍ଟା ଆପଣ ଯେତେବେଳେ ଦୂରରୁ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ହଠାତ୍ ସନ୍ଦେହ ସୃଷ୍ଟି କରିବ ଯେ ଆରେ, ଏଇ ଲାଇନିଂ ଲାଇଟ୍ ଗୁଡ଼ା କ'ଣ ଏଠି? ମାନେ ମୋର କହିବା କଥା, ମୁଁ ଇଲୁମିନେସନକୁ ସ୍ୱାଗତ କରୁଛି, ଲାଇଟିଂ ହେବା କଥା ଏବଂ ବିଭିନ୍ନ ପ୍ରକାର ଲାଇଟ୍ର ଫୋକସ୍ ଲାଇଟ୍ ତ କ୍ରିଏଟ୍ କରିବା କଥା, ଯାହା ମନୁମେଣ୍ଟ ଆକ୍ଟରେ ଯେଉଁ ଟାଇପ୍ର ଯାହା ବି ଅଛି। କିନ୍ତୁ ଏଇ ଟାଇପ୍ର ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟକୁ ଏଇ ଟାଇପ୍ର ଯେମିତି ଭାବରେ ଗାର ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଇ ଯେଉଁ ଗାର ଦେଖାଯାଉଛି, ମାନେ ରିଏଲି ଗୋଟେ ଆର୍ଟିଷ୍ଟିକ୍ ଭ୍ୟାଲୁକୁ ଏଇଟା ବହୁତ କ୍ଷତି କରୁଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।